ଅଭଦ୍ର। ଏଠି ପ୍ଲାନର ଡ୍ୟୁଟି କରିବି ନା ଏଠି ତ ଇଏ କରିବେ ଅଭଦ୍ର।
ତୁ ମତେ ଛାଡ଼ି ଆଉ କାହାକୁ ପ୍ରେମ କରିବୁ, ମୁଁ କେମିତି ସହିବି? ତୁ ମତେ ଭଲ ପାଇଲୁ, ମତେ ଛାଡ଼ି ମୋ ଆଗରେ ଆଉ କାହା ହାତ ଧରି ବୁଲିବୁ, ମୁଁ କେମିତି ସହିବି? ବାସ୍, ଯଦି ତୁ ମୋର ହେବୁ ନାହିଁ, ତେବେ ମୁଁ ତତେ କାହାର କରାଇଦେବି ନାହିଁ। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଏକ ଘରୋଇ ହସ୍ପିଟାଲ ସମ୍ମୁଖରେ ଗତକାଲି ବିଳମ୍ବିତ ରାତିରେ ଜଣେ ଯୁବକ ଏଭଳି ଚିତ୍କାର କଲା। ଆଉ ଯୁବକର ଚିତ୍କାର ଶୁଣିବା ପରେ ସମସ୍ତେ ଚୁପ୍ ହୋଇଯାଇଥିଲେ। ଏ ଯୁବକ ଜଣକ କାହାକୁ ଏମିତି କହୁଛି? ଦର୍ଶକ ବନ୍ଧୁ, ପ୍ରାୟ 30 ମିନିଟ୍ ଧରି ଏଭଳି ହାଇଡ୍ରାମା ଚାଲିଥିଲା।
ଚିହ୍ନିଛୁ? ହାତ ଉଠେଇ ପାରିବୁନୁ, ମନେ ରଖ ଅଭଦ୍ର। ଏଠି ଆସିକି ପାଲା ଚଲେଇଛୁ ତିନିଟା ହଁ, ପାଲା ଚଲେଇଛୁ ଏଠି ଆସିକିରି।
ଗାଇଣ୍ଡ।
ହଁ, ଆଜି ଯାଏ ତୋର ଏଇଠି ମନ ନଥା, ଆଜି ଆସି ତୋର ଏଇଠି ପେପର।
ଘରୋଇ ହସ୍ପିଟାଲ ସାମ୍ନାରେ ଗୋଟେ ଯୁବତୀ ଗୋଟେ ଯୁବକକୁ ଠୋ ଠୋ କରି କଷୁଥିଲା। ଏପଟରୁ ସେପଟ, ସେପଟରୁ ଏପଟ, ସବୁଆଡ଼କୁ କଷି ଚାଲିଲା। ଦର୍ଶକ ବନ୍ଧୁ, ପରେ ଜଣାପଡ଼ିଲା ଏଟା ୱାନ୍ ସାଇଡ୍ ଲଭ୍ ଷ୍ଟୋରି। ଦର୍ଶକ ବନ୍ଧୁ, ହସ୍ପିଟାଲରେ କାମ କରୁଥିବା ଜଣେ ଯୁବତୀ ପାଟି ଶୁଣି ବାହାରକୁ ବାହାରି ଆସିଲେ ଆଉ ଯୁବକ ଜଣକୁ ମାଡ଼ ମାରିଲେ। ଦର୍ଶକ ବନ୍ଧୁ, ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ, କିନ୍ତୁ ଦେଖଣାହାଡ଼ି ଘଣ୍ଟାଟିଏ ରାସ୍ତା କଡ଼ରେ ଛିଡ଼ା ହୋଇ ଏ ହାଇଡ୍ରାମା ଦେଖିଲେ। କଥା ସେଠି ଥମି ନଥିଲା। ଖବର ପାଇ ପିସିଆର ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଦୁଇ ପକ୍ଷକୁ ଥାନାକୁ ନେଇଥିଲା। ପରେ ଥାନାରେ ଉଭୟଙ୍କୁ ବୁଝାସୁଝା କରାଯାଇଥିଲା। ଉଭୟ ଅଣ୍ଡରଟେକିଂ ଲେଖିଥିଲେ। ଲେଖାପଢ଼ା ପରେ ପୋଲିସ ଉଭୟଙ୍କୁ ଛାଡ଼ିଥିଲା ସତ, କିନ୍ତୁ କାଲିର ଏହି ଘଟଣା ଦେଖିବା ପରେ ଏକପାଖିଆ ପ୍ରେମ ବା ୱାନ୍ ସାଇଡ୍ ଲଭ୍ କେତେ ଭୟଙ୍କର ହୋଇପାରେ, ତାହା ଏବେ ଏ ମୋବାଇଲରୁ ସେ ମୋବାଇଲ ଘୁରି ବୁଲୁଛି। କାରଣ ଯୁବତୀ ଜଣକ ଯୁବକଙ୍କୁ ଯେତେବେଳେ ମାଡ଼ ମାରୁଥିଲେ, ସେ ସମୟର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।